ଆପଣମାନଙ୍କୁ ଜାଣିବାକୁ ପଡ଼ିବ 1945 ବିଟି ଆକ୍ଟ କ'ଣ। ଏଇ ବିଟି ଆକ୍ଟ ହେଉଛି ଯେଉଁ ଆକ୍ଟରେ 9 ଜଣ ପ୍ରତିନିଧି ରହିବେ, ସେଇ ପ୍ରତିନିଧିରେ 4 ଜଣ ଅବୌଦ୍ଧ ଏବଂ 4 ଜଣ ବୌଦ୍ଧ ଏବଂ ତାର ଅଧ୍ୟକ୍ଷ ଗୟା ଜିଲ୍ଲାପାଳ ଅଛନ୍ତି, ଯେଉଁଟାକୁ ସମ୍ପୂର୍ଣ୍ଣ ରୂପେ ଆମେମାନେ ବିରୋଧ କରୁଛୁ। କୌଣସି ବୌଦ୍ଧ ଜାଗାରେ, ବୌଦ୍ଧ ମନ୍ଦିରରେ ବୌଦ୍ଧ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଉପାସନା ହେବା ଉଚିତ। ସେଠାରେ ସେ କମିଟିରେ କ'ଣ ପାଇଁ ଅବୌଦ୍ଧମାନେ ପ୍ରବେଶ କରିଛନ୍ତି, ଯାହାକୁ ବିହାର ସରକାର ରଦ୍ଦ କରିବା ତୁରନ୍ତ ଜରୁରୀ। ଏଥିପାଇଁ ଆଗରୁ ବି ଆନ୍ଦୋଳନ ହେଇଥିଲା, ଏବେ ବି ଆନ୍ଦୋଳନ ହେଉଛି, ଆଗକୁ ବି ଆନ୍ଦୋଳନ ଜାରି ରହିବ। ତେଣୁକରି ସରକାରମାନେ ବୁଝନ୍ତୁ, ଯଦି ଅନ୍ୟ ଧର୍ମାନୁଷ୍ଠାନ ମାନଙ୍କରେ ଅନ୍ୟ ଧର୍ମୀ ଲୋକମାନେ କମିଟିରେ ରହୁନାହାନ୍ତି, ସେଇ ଧର୍ମ
ଆସିଛନ୍ତି ବୌଦ୍ଧ ବିହାର ସମସ୍ୟା ପାଇଁ, ତା ବିଷୟରେ କ'ଣ?
ବୌଦ୍ଧ ମହାସଂଘର ଯେଉଁ ଭଦ୍ରକରେ ଅଛି ଆମ ଦାୟିତ୍ୱରେ, ସେଥିରେ ଆଜି ଆମେ ସବୁ ରାଲି କାଢ଼ିଛୁ କଲେକ୍ଟରଙ୍କୁ ଆବେଦନ ପତ୍ର ଦେବା ପାଇଁ। ତ ବୌଦ୍ଧ ବିହାରରେ ଯେଉଁ ଅଲଗା ଲୋକମାନେ, ଅଲଗା ଧର୍ମରେ ଲୋକ କିମ୍ବା ହିନ୍ଦୁ ସମାଜର ଲୋକମାନେ ବୌଦ୍ଧ ବିହାରରେ କମିଟିରେ ସବୁ ଦାଖଲ ହେଇଛନ୍ତି, କବ୍ଜା ନେଉଛନ୍ତି, ତା ବିରୋଧରେ ଭାରତ ସାରା, ବିଶ୍ୱ ସାରା ଆନ୍ଦୋଳନ ହେଉଛି। ଆଉ ସେଟାକୁ ଆମେ ଭଦ୍ରକ ଜିଲ୍ଲାରେ ଆମେ ପଦଯାତ୍ରା କରିକି କଲେକ୍ଟର ସାର୍ଙ୍କୁ ଆମେ ଆବେଦନ ପତ୍ର ଦେବାକୁ ଯାଉଛୁ।
ସାର୍, ଭାରତ ଭିତରେ ବହୁତ ଜାଗାରେ ଦେଖିବାକୁ ମିଳୁଛି ବୌଦ୍ଧ ଧର୍ମର ଅବଶେଷ ସବୁ ବାହାରିଛି।
ହଁ, ବହୁତ ଜାଗାରେ ବାହାରିଛି। ଓଡ଼ିଶାରେ ବି ବହୁତ ଜାଗାରେ ବାହାରିଛି, ଇଣ୍ଡିଆରେ ବହୁତ ଜାଗା ବାହାରୁଛି। ତାକୁ ଧୀରେ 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 ଯେମିତି ଲୋକଙ୍କ ନଜରକୁ ଆସୁଛି, ସେଇଭଳିଆ ଆଗକୁ ସେସବୁ କାରବାଇ କରାଯିବ।
ହିନ୍ଦୁ ଧର୍ମ ମାନେ କହୁଛନ୍ତି କି ହିନ୍ଦୁ ଧର୍ମ ଭାରତର ପ୍ରକୃତ ଧର୍ମ, କିନ୍ତୁ ଅବଶେଷ ଯାହା ବାହାରୁଛି ତାହାରୁ ଜଣାପଡ଼ୁଛି ହିନ୍ଦୁ ଧର୍ମ ପୂର୍ବରୁ ବୌଦ୍ଧ ଧର୍ମ ସାରା ଭାରତରେ ମାନେ ପ୍ରସିଦ୍ଧ ଥିଲା ଆଉ ବିସ୍ତାର ଲାଭ କରିଥିଲା। ଏହା ଉପରେ ଆପଣ କଣ?
ବୌଦ୍ଧ ଭଗବାନ ବୁଦ୍ଧ ତ ଭାରତରେ ବାହାରକୁ ଯାଇଛନ୍ତି, ତାଙ୍କ ପ୍ରଭାବ ପଡ଼ିଛି ସବୁ ଚାରିଆଡ଼େ, ବାହାର ବିଶ୍ୱ ସାରା। କିନ୍ତୁ ଭାରତରେ ତାଙ୍କର ଯେତେ ଯେତେ ଜାଗା, ଓଡ଼ିଶାର, ଭାରତର ଅଲଗା ଅଲଗା ଜାଗା ରାଜ୍ୟରେ ଅଛି, ଧୀରେ ଧୀରେ ସବୁ ବାହାରୁଛି। ବାହାରିଲା ପରେ ଏବେ ଧୀରେ ଧୀରେ ଲୋକମାନେ ଜାଗ୍ରତ ହେଉଛନ୍ତି। ସେଟାକୁ ଧୀରେ ଧୀରେ ସରକାର ପାଖରୁ ଲଢ଼ିକି ଲୋକମାନେ ସବୁ, ବୌଦ୍ଧ ଲୋକମାନେ ସବୁ ଲଢ଼ିକି ନେବେ ଆଉ।
ସାର୍, ଭାରତ ସମ୍ବିଧାନ ଅନୁସାରେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ମୁସଲମାନ ମାନେ ମସଜିଦ୍ କରୁଛନ୍ତି, ହିନ୍ଦୁମାନେ ମନ୍ଦିର କରୁଛନ୍ତି, କିନ୍ତୁ ଜଣେଙ୍କ ଆସ୍ଥାକୁ ଭାଙ୍ଗି ତାକୁ ଜୋର ଜବରଦସ୍ତ ଦଖଲ କରି ଆଉ ଜଣେ ଗୋଟେ ତାର ଧର୍ମ ଅନୁଷ୍ଠାନ ତିଆରି କରିବା, ସେଟା କେତେ ଦୂର?
ସେଇଟା ଆଗରୁ ରାଜା ମହାରାଜାଙ୍କ ସମୟରେ କ'ଣ ହେଇଛି ତ ଆମେ ଜାଣିନୁ, କିନ୍ତୁ ଭାରତ ସମ୍ବିଧାନ, ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ ଲେଖିଛନ୍ତି, ସେଥିରେ ଲେଖିବା ପରେ ଯେଉଁମାନେ ଜୋର ଜବରଦସ୍ତ କରିକି କରିଛନ୍ତି, ସେଟାକୁ ଆମେ ସଂସ୍ଥା ତରଫରୁ ସୁପ୍ରିମକୋର୍ଟରେ କେସ୍ କରିକି ସେମାନେ ସବୁ ଆଗକୁ ବଢ଼ଉଛନ୍ତି କଥା ସବୁ।
ସାର୍, ଇଣ୍ଡିଆନ୍ ଜୁଡ଼ିସିଆଲ ଯେଉଁ ଭଳିଆ ମୁସଲମାନଙ୍କ ବାବରି ମସଜିଦକୁ ଆଉ ହିନ୍ଦୁମାନଙ୍କୁ ଦିଆଗଲା, ସେମାନେ ସେଠି ଭାଙ୍ଗିକି ରାମ ମନ୍ଦିର ତିଆରି କରିଛନ୍ତି, ସେଗୁଡ଼ା କ'ଣ ଏଇ ଯେଉଁ ଗୟାରେ ଥିବା ଯେଉଁଟା ବୌଦ୍ଧ ବିହାରଟାକୁ ଆଇନଗତ ଅନୁସାରେ ବୌଦ୍ଧ ଧର୍ମର ଅବଲମ୍ବୀମାନଙ୍କୁ ଦିଆଯିବ କି?
ସେଟା ବୌଦ୍ଧଙ୍କର ଥିଲା, ଏବେ ବି ଅଛି, ଏବେ ବି ରହିବ ସେଟାକୁ।
ଆପଣଙ୍କର ଜୁଡ଼ିସିଆଲ ଉପରେ କେତେ ବିଶ୍ୱାସ ଭାରତ?
ଆମେ ତ ଆମର ସମ୍ବିଧାନ ଉପରେ ଭରସା ଅଛି, ଜୁଡ଼ିସିଆଲ ଉପରେ।